ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଶନି ମହାଦେବ କିପରି ଅସ୍ତ ରହୁଛନ୍ତି ଏବଂ ଶନି ମହାଗ୍ରହଙ୍କର ଏହି ଅସ୍ତର ପ୍ରଭାବ କିପରି 12 ଗୋଟି ରାଶି ଉପରେ ଫଳ ପ୍ରଦାନ କରିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମହାଗ୍ରହ ଶନି 17 ଜାନୁଆରୀ 2023ରେ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି ପ୍ରବେଶ କଲେ। ତେଣୁ ଶନିଙ୍କର ପ୍ରବେଶର କିଛି ଦିନ ପରେ, ଅର୍ଥାତ୍ ଫେବୃଆରୀ ମାସ 5 ତାରିଖରେ, ଫେବୃଆରୀ ମାସ 5 ତାରିଖରେ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଅସ୍ତ ହେବାକୁ ଯାଉଛନ୍ତି ଏବଂ 13 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ ଶନିଦେବ କୁମ୍ଭ ରାଶିରେ ଧନିଷ୍ଠା ନକ୍ଷତ୍ରରେ ଅସ୍ତ ରୂପରେ ରହିବେ। ଗ୍ରହଟିଏ ଯେତେବେଳେ ଅସ୍ତ ହୁଏ, ତାର ପ୍ରଭାବ ଏବଂ ତାର ଶକ୍ତି କମିଯାଇଥାଏ। ସେହିପରି ଭାବରେ କୁମ୍ଭ ରାଶିରେ ଶନିଙ୍କ ଅସ୍ତ ସମୟରେ ନିଜର ପିତା ଅର୍ଥାତ୍ ରବି ମହାଗ୍ରହ କୁମ୍ଭ ରାଶିରେ ଥିବେ ଏବଂ ଯେଉଁ ଧନିଷ୍ଠା ନକ୍ଷତ୍ରରେ ଶନି ମହାଗ୍ରହ ଅସ୍ତ ହେବାକୁ ଯାଉଛନ୍ତି, ସେ ଧନିଷ୍ଠା ନକ୍ଷତ୍ରଟି ମଙ୍ଗଳ ମହାଗ୍ରହଙ୍କର। ମଙ୍ଗଳ ମହାଗ୍ରହଙ୍କ ସହ ଶନିଙ୍କର ସମ୍ପର୍କ ଐରି ଅଟେ, ଯାହାକି ଧନିଷ୍ଠା ନକ୍ଷତ୍ରରେ ଶନିଙ୍କର ଏହି ଅସ୍ତ ପ୍ରଭାବରେ ଅନେକ ଗୁଡ଼ିଏ ଶୁଭ ଏବଂ ଅଶୁଭ ଫଳ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ଶୁଭ ଫଳ ମିଳିବ ଏବଂ ଦୁଇ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ଯେତେବେଳେ ଶନିଦେବ ଅସ୍ତ ହେବେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଶନିଦେବ ଯେତେବେଳେ ଅସ୍ତ ହେବେ, ସେ ସମୟରେ ପ୍ରଥମତଃ ତିନି ଗୋଟି ରାଶି, ଯେଉଁ ତିନି ଗୋଟି ରାଶି ବର୍ତ୍ତମାନ ଶନି ସାଢ଼େ ସାତି ପ୍ରଭାବରେ ପ୍ରଭାବିତ, ମକର, କୁମ୍ଭ ଓ ମୀନ, ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ମାସ ସମୟ, ଯାହାକି ଫେବୃଆରୀ 5ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତିର ପ୍ରଭାବ କମ୍ ହେବା ସଙ୍ଗେ ସଙ୍ଗେ ଅନେକ ଶୁଭ ଫଳ ଏ ରାଶି ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବାର ସମ୍ଭାବନା ରହିଛି, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସମୟ ଶୁଭକାରକ ଚାଲୁଥାଏ। ଆଉ ଦୁଇ ଗୋଟି ରାଶି ଯିଏକି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ, ସେ ରାଶି ଗୁଡ଼ିକ ହେଲେ କର୍କଟ ରାଶି ଓ ବିଛା ରାଶି। ଏ ଦୁଇ ଗୋଟି ରାଶି, କର୍କଟ ରାଶି ଓ ବିଛା ରାଶି, ଏ ଦୁଇ ଗୋଟି ରାଶି ଶନି ଢାଇଆରେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ଦୁଇ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ କିଛି ମାତ୍ରାରେ ଉପଶମ ମିଳିବ। ଶନି ପ୍ରଭାବରୁ ଏମାନେ ମୁକ୍ତି କିଛି ସମୟ ପାଇଁ ହେବେ। ଅର୍ଥାତ୍ ରାଜା ଯେଉଁ ଶନି ମହାରାଜଙ୍କ ଢାଇଆର ଶିକାର ବା ସାଢ଼େ ସାତିର ଶିକାର ଆପଣମାନେ ହେଇଛନ୍ତି, ସେ ରାଜା ବର୍ତ୍ତମାନ ସୁପ୍ତ ଅସ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କୁ କୌଣସି ପ୍ରକାରର ବଡ଼ ଧରଣର କଷ୍ଟ ବିପଦର ସମ୍ମୁଖୀନ ହେବାର ନାହିଁ। ଆଉ ଯେଉଁ ରାଶି ଗୁଡ଼ିକ, ବିଶେଷ କରି ମେଷ, ବୃଷ ଏବଂ କନ୍ୟା ଓ ଧନୁ, ଏ ଯେଉଁ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ, ଏମାନଙ୍କର କିଛି କିଛି କାର୍ଯ୍ୟରେ ବାଧା ଆସିପାରେ। ବଡ଼ ଧରଣର କୌଣସି ପ୍ରକାରର କଷ୍ଟ ଏମାନେ ପ୍ରାପ୍ତ ନ କଲେ ମଧ୍ୟ କିଛି କାର୍ଯ୍ୟକ୍ଷେତ୍ରରେ ଯେଉଁଠି ସେମାନେ 500 ଟଙ୍କା ବା 5000 ଟଙ୍କା ବା 5 ଲକ୍ଷ ଟଙ୍କା ପ୍ରଫିଟ୍ କରିବା କଥା, ସେ ଜାଗାରେ ସେମାନେ କମ୍ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟତଃ, ସେମାନଙ୍କର ଆୟର ମାତ୍ରାରେ କିଛିଟା ବାଧା ସୃଷ୍ଟି ହେଇପାରେ। ନିଜର ପଦପଦବୀ ଯାହା ଉନ୍ନତି ଆଡ଼କୁ ଯିବା କଥା, ହୁଏତ ସେଠାରେ କିଛି ବ୍ରେକ୍ ଆସିପାରେ। ଏ ମାସଟି ସେମାନଙ୍କର କାର୍ଯ୍ୟକ୍ଷମତା ମଧ୍ୟରେ ଭଲ ଫଳ ପ୍ରାପ୍ତିର ଯୋଗ ରହି ମଧ୍ୟ କିଛିଟା ବାଧା ସେମାନେ ଭୋଗ କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆଉ ଯେଉଁ ତିନି ଗୋଟି ରାଶି ରହିଲା, ସେମାନେ ସମଫଳ ପ୍ରାପ୍ତ କରିବେ। ବିଶେଷ କରି ଶନିଙ୍କର ଏହି ଅସ୍ତ ପ୍ରଭାବରେ ଯେଉଁ ରାଶି ଗୁଡ଼ିକ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ରାଶି ଗୁଡ଼ିକ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ରାଶି ଗୁଡ଼ିକ ସମ ଫଳ ପ୍ରାପ୍ତ କରିବେ, ସେମାନେ ପ୍ରତ୍ୟେକ ଦିନ ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନି ବୃକ୍ଷ ପୂଜା କରନ୍ତୁ, ଶନି ଦ୍ରବ୍ୟ ଦାନ କରନ୍ତୁ, ଶନିଙ୍କର ଇଷ୍ଟ ମହାରୁଦ୍ରଙ୍କର ପୂଜନ କରନ୍ତୁ, ଇଷ୍ଟଦେବୀ ଜଗତଜନନୀ କାଳିକାଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।